ଏବେ ଦେଖିବା ପରବର୍ତ୍ତୀ ଖବର। ସିବିଆଇ ନିର୍ଦ୍ଦେଶକ ପଦରୁ ହଟିଲେ ଆଲୋକ ବର୍ମା। ସିଲେକ୍ଟ କମିଟି ବୈଠକରେ ନିଆଯାଇଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଆଲୋକ ବର୍ମାଙ୍କୁ ଅଗ୍ନିଶମ ଏବଂ ହୋମଗାର୍ଡ ବିଭାଗ ଡିଜି ଭାବରେ ବଦଳି କରାଯାଇଛି। ଗୋଟିଏ ଦିନ ପୂର୍ବରୁ ଆଲୋକ ବର୍ମାଙ୍କୁ ପୁନଃ ଅବସ୍ଥାପିତ କରିଥିଲେ ସୁପ୍ରିମକୋର୍ଟ। ଏନେଇ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ 2 ଘଣ୍ଟା ଧରି ବୈଠକ ଚାଲିଥିଲା। ବୈଠକରେ ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ଜଷ୍ଟିସ୍ ରଞ୍ଜନ ଗୋଗୋଇଙ୍କ ପକ୍ଷରୁ ଜଷ୍ଟିସ୍ ସିକ୍ରି ଉପସ୍ଥିତ ଥିଲେ। ସେହିପରି ଲୋକସଭାରେ କଂଗ୍ରେସ ନେତା ମଲ୍ଲିକାର୍ଜୁନ ଖାର୍ଗେ ବି ଉପସ୍ଥିତ ଥିଲେ। ବୈଠକରେ ଆଲୋକ ବର୍ମାଙ୍କ ବିରୁଦ୍ଧରେ ଆସିଥିବା ଅଭିଯୋଗ ଉପରେ ଆଲୋଚନା ହୋଇଛି। ଅଭିଯୋଗ ସାଂଘାତିକ ଥିବା ସିଲେକ୍ଟ କମିଟି ଜାଣିବାକୁ ପାଇଛି। ଆଉ 2-1 ଭୋଟରେ ଆଲୋକ ବର୍ମାଙ୍କୁ ପଦରୁ ହଟେଇ ଦିଆଯାଇଛି। ବୈଠକରେ ଆଲୋକଙ୍କ ବିରୁଦ୍ଧରେ ମତ ଦେଇଥିଲେ ପ୍ରଧାନମନ୍ତ୍ରୀ ଏବଂ ଜଷ୍ଟିସ୍ ସିକ୍ରି। ହେଲେ ମଲ୍ଲିକାର୍ଜୁନ ଖାର୍ଗେ ଏହାକୁ ତୀବ୍ର ବିରୋଧ କରିଥିଲେ। ସେହିପରି ନାଗେଶ୍ୱର ରାଓଙ୍କୁ ପୁଣି ଥରେ ଦାୟିତ୍ୱ ମିଳିଛି। ସିଭିସି ସୂତ୍ରରୁ ଏହା ଜଣାପଡ଼ିଛି। ଗତକାଲି ଦାୟିତ୍ୱ ଗ୍ରହଣ ପରେ ନାଗେଶ୍ୱର ରାଓଙ୍କ ଦ୍ୱାରା ଜାରି ସମସ୍ତ ବଦଳି ଆଦେଶକୁ ବାତିଲ କରିଥିଲେ ଆଲୋକ ବର୍ମା। ଆଉ ସମସ୍ତଙ୍କୁ ସିବିଆଇ ମୁଖ୍ୟାଳୟରେ ଯୋଗ ଦେବାକୁ ନିର୍ଦ୍ଦେଶ ଦେଇଥିଲେ। ସିବିଆଇ ବନାମ ସିବିଆଇ ମାମଲାରେ ଦିଲ୍ଲୀ ହାଇକୋର୍ଟ ଆଜି ସିବିଆଇ ସ୍ୱତନ୍ତ୍ର ନିର୍ଦ୍ଦେଶକ ରାକେଶ ଅସ୍ଥାନାଙ୍କ ଆବେଦନ ଉପରେ ରାୟ ଶୁଣାଇବେ। ରାକେଶ ଅସ୍ଥାନା ଏବଂ ଡିଏସ୍ପି ଦେବେନ୍ଦ୍ର କୁମାର ନିଜ ଉପରେ ଥିବା ମାମଲାକୁ ରଦ୍ଦ କରିବା ନେଇ ହାଇକୋର୍ଟରେ ଆବେଦନ କରିଥିଲେ। ରାକେଶ ଅସ୍ଥାନାଙ୍କ ମାମଲାର ଶୁଣାଣି କରି ଦିଲ୍ଲୀ ହାଇକୋର୍ଟ ଗିରଫଦାରୀ ଉପରେ ରୋକ ଲଗାଇଥିଲେ। ହେଲେ ମାମଲାର ତଦନ୍ତ ଜାରି ରଖିବାକୁ କହିଥିଲେ କୋର୍ଟ। ଗତ ଡିସେମ୍ବର 20 ତାରିଖରେ ହାଇକୋର୍ଟ ସିବିଆଇ, କେନ୍ଦ୍ର ସରକାର, ସିବିଆଇ ନିର୍ଦ୍ଦେଶକ ପଦରୁ ବିଦା ହୋଇଥିବା ଆଲୋକ ବର୍ମା, ରାକେଶ ଅସ୍ଥାନା, ଡିସିପି ଦେବେନ୍ଦ୍ର କୁମାର ଏବଂ ସଂଯୁକ୍ତ ନିର୍ଦ୍ଦେଶକ ଏ କେ ଶର୍ମାଙ୍କ ପକ୍ଷ ଶୁଣିବା ପରେ ରାୟ ସୁରକ୍ଷିତ ରଖିଥିଲେ। ଆଜି ରିଲିଜ ହେଉଛି ଦୁଇଟି ଚର୍ଚ୍ଚିତ ଚଳଚ୍ଚିତ୍ର ଦ ଆକ୍ସିଡେଣ୍ଟାଲ ପ୍ରାଇମ୍ ମିନିଷ୍ଟର ଏବଂ ଉରି ଦ ସର୍ଜିକାଲ ଷ୍ଟ୍ରାଇକ୍। ରିଲିଜ ପୂର୍ବରୁ ଦ ଆକ୍ସିଡେଣ୍ଟାଲ ପ୍ରାଇମ୍ ମିନିଷ୍ଟର ଫିଲ୍ମକୁ ନେଇ ବିବାଦ ଜୋର ଧରିଛି। ଚଳଚ୍ଚିତ୍ରଟି ସଞ୍ଜୟ ବାରୁଙ୍କ ଲିଖିତ ପୁସ୍ତକ ଆଧାରରେ ନିର୍ମାଣ କରାଯାଇଛି। ଏଥିରେ ମନମୋହନ ସିଂଙ୍କ ଜୀବନର ରାଜନୈତିକ ଜୀବନକୁ ବ୍ୟାଖ୍ୟା କରାଯାଇଛି। ଚଳଚ୍ଚିତ୍ରରେ ମନମୋହନ ସିଂଙ୍କ ଭୂମିକାରେ ଅବତୀର୍ଣ୍ଣ ହେଉଛନ୍ତି ଅନୁପମ ଖେର। ଦ ଆକ୍ସିଡେଣ୍ଟାଲ ପ୍ରାଇମ୍ ମିନିଷ୍ଟରର ଟ୍ରେଲର ରିଲିଜ ହେବା ପରେ ରାଜନୈତିକ ବିବାଦ ଆରମ୍ଭ ହୋଇଥିଲା। ତେବେ ଏହି ଫିଲ୍ମକୁ ଅନେକ ସ୍ଥାନରେ ରିଲିଜ ନ କରାଇବାକୁ ମଧ୍ୟ ଧମକ ଦିଆଯାଇଛି। ସେହିପରି ଭିକି କୌଶଲ ଏବଂ ୟାମି ଗୌତମଙ୍କ ଅଭିନୀତ ଫିଲ୍ମ ଉରି ଦ ସର୍ଜିକାଲ ଷ୍ଟ୍ରାଇକ୍ ବହୁ ଚର୍ଚ୍ଚାରେ ଅଛି। ଫିଲ୍ମର ଟ୍ରେଲରକୁ ଦର୍ଶକ ଖୁବ୍ ପସନ୍ଦ କରିଥିଲେ। ଏହି ଫିଲ୍ମରେ ପରେଶ ରାୱଲ ମୁଖ୍ୟ ଭୂମିକାରେ ଅଭିନୟ କରିଛନ୍ତି। ସେ ରାଷ୍ଟ୍ରୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲଙ୍କ ଭୂମିକାରେ ନଜର ଆସିବେ। ଉରି ଆକ୍ରମଣରେ 20 ଜଣ ଯବାନ ଶହୀଦ ହୋଇଥିଲେ। ସେହିପରି ଭାରତୀୟ ସେନା କିଭଳି ଏହାର ପ୍ରତିଶୋଧ ନେଇଥିଲା, ଫିଲ୍ମଟି ତାରି ଉପରେ ଆଧାରିତ। ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।